ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ ଲଢ଼େଇ। ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟାଇଟଲ ମୁକାବିଲା। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ, ଉତ୍ସାହିତ ଫ୍ୟାନ୍। ଏସ୍ଆଇ ସ୍କାମ୍ର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାରୁଛି ତଦନ୍ତକାରୀ ସଂସ୍ଥା। ଶଙ୍କର ନାଁରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା ସହ ଓଡ଼ିଶା ପବ୍ଲିକ ଏକ୍ଜାମିନେସନର ଧାରା। ଗିରଫ ପରେ ଗୁମର ଖୋଲିଦେଲା ଶଙ୍କର ପୃଷ୍ଟି। ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ। କହିଲେ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହୋଇଥିଲା ହଜାରେ କୋଟିର ଡିଲ୍। ପୂର୍ବ ସରକାର ଆଡ଼କୁ କଲେ ଇଙ୍ଗିତ। ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ ଦେବେ ବୋଲି କ୍ୟାମେରା ଆଗରେ କହିଲେ। ପିଡିଏସ୍ ହିତାଧିକାରୀଙ୍କ ପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ବୃଦ୍ଧି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବାକୁ ପରାମର୍ଶ। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ କରାଇପାରିବେ ଆଧାରଯୁକ୍ତ ଇ କେୱାଇସି। ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଚାନ୍ଦିପୁରରେ ବ୍ୟବସାୟୀଙ୍କୁ ଖଣ୍ଡା ଓ ଭୁଜାଲି ଦେଖାଇ ଲୁଟ୍ କଲାବେଳେ ଦୁଇ ଚୋରଙ୍କୁ ମାଡ଼ି ବସିଲେ ଗାଁ ଲୋକ। ସେପଟେ ସିମୁଳିଆ ପାଟନା ଗାଁରେ ଚାରିଟି ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ମାର୍କୋଣାରେ ଦୋକାନ ଆଗରୁ ବାଇକ୍ ଚୋରି। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ସରଗରମ ହେଉଛି କ୍ୟାମ୍ପେନ୍। ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର। ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ନୂଆପଡ଼ା ସହରରେ ବିଶାଳ ରୋଡ୍ ଶୋ। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି କ୍ୟାମ୍ପେନ୍। ଗାଁ ପାଖକୁ ମାଡ଼ି ଆସିଲାଣି ଋଷିକୁଲ୍ୟା। ଆତଙ୍କିତ ସ୍ଥାନୀୟ ଲୋକେ। ଗଞ୍ଜାମ ସୋରଡ଼ା ବ୍ଲକ ପାଲକାଟୁ ଗାଁ ପାଖରେ କୋପ ଦେଖାଉଛି ଋଷିକୁଲ୍ୟା ନଦୀ। 50 ଏକରରୁ ଅଧିକ ଜମି ନଦୀଗର୍ଭରେ ଲୀନ ହୋଇଥିବା ସୂଚନା। ବନ୍ଧ ଭାଙ୍ଗି ପାଣି ଗାଁରେ ପଶିବା ଆଶଙ୍କା। ପଦକ୍ଷେପ ନେବାକୁ ଦାବି।
Gold making charges at 599, 100% exchange value of your old gold.